ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ ଖାଲି ପଡ଼ିଥିବା ପଦବୀ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇବି। ଆସନ୍ତୁ ସେ ବିଷୟରେ ସବିଶେଷ ତଥ୍ୟ ଆମେ ଜାଣିବା। ପଦବୀଟାର ନାଁ ହେଉଛି ସାଇଣ୍ଟିଫିକ୍ ଅଫିସର ଗ୍ରୁପ୍ ବି ଏବଂ ଏଥିରେ ଆପଣଙ୍କ ସାଲେରୀ ରହିଛି 9300ରୁ 34,800 ଟଙ୍କା, ଗ୍ରେଡ୍ ପେ ରହିଛି 4600 ଟଙ୍କା। ଭ୍ୟାକେନ୍ସି କଥା ଯଦି କହିବା ତାହେଲେ ଦୁଇଟି ପଦବୀ ଖାଲି ଅଛି, ଗୋଟିଏ ଅନରିଜର୍ଭରେ ଖାଲି ଅଛି ଏବଂ ଅନ୍ୟଟି ST କ୍ୟାଟାଗୋରୀରେ ଖାଲି ଅଛି। ବୟସ ସୀମା ଆପଣଙ୍କର 21ରୁ 32 ବର୍ଷ ମଧ୍ୟରେ ରହିଥିବା ନିହାତି ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି MSc computer ସାଇନ୍ସରେ କରିଥିବା ଦରକାର କିମ୍ବା master degree in computer application। ଏହା ଛଡ଼ା ଆପଣ MTech ଯଦି ITରେ କରିଥିବେ କିମ୍ବା MTech computer science and engineering କରିଥିବେ, ତାହେଲେ ମଧ୍ୟ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ମାର୍କ 60% ରହିଥିବା ଦରକାର। ଆପ୍ଲିକେସନ୍ ଫି ଏଥିପାଇଁ 200 ଟଙ୍କା ରହିଛି। SC, ST ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପିଲାଙ୍କୁ କୌଣସି ଫି ଦେବାର ଆବଶ୍ୟକତା ନାହିଁ। ମେଥଡ଼ ଅଫ୍ ସିଲେକ୍ସନ୍ ଅର୍ଥାତ୍ ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଭାଗରେ ଆପଣଙ୍କ କ୍ୟାରିୟର ଆସେସମେଣ୍ଟ ରହିଛି ଏବଂ ଦ୍ୱିତୀୟରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। କ୍ୟାରିୟର ଆସେସମେଣ୍ଟରେ ଆପଣଙ୍କ ମାର୍କ ମେଟ୍ରିକ୍ ପାଇଁ 20% ରହିଛି, +2 ପାଇଁ 20% ରହିଛି, ବ୍ୟାଚଲର ଡିଗ୍ରୀ ପାଇଁ 20% ରହିଛି ଏବଂ ପୋଷ୍ଟ ଗ୍ରାଜୁଏସନ୍ ପାଇଁ 40% ମାର୍କ ରହିଛି। କ୍ୟାରିୟର ଆସେସମେଣ୍ଟ ବେସିସ୍ରେ ପ୍ରାର୍ଥୀଙ୍କୁ ସିଲେକ୍ସନ୍ କରାଯିବ, ତାପରେ ସେମାନଙ୍କ ଇଣ୍ଟରଭ୍ୟୁ ହେବ। ଆବେଦନ କରିବା ଗୋଟେ କଥା ଆପଣଙ୍କୁ କହି ରଖୁଛି, ଆପଣ ଓଡ଼ିଆ ଭାଷା ନିଜର ସ୍କୁଲ ଷ୍ଟାଣ୍ଡାର୍ଡ଼ରେ ପଢ଼ିଥିବା ନିହାତି ଦରକାର ଏବଂ ଓଡ଼ିଆ ଭାଷାରେ ଆପଣ ପଢ଼ିପାରୁଥିବା, ଲେଖିପାରୁଥିବା ନିହାତି ଦରକାର। ଏଥିପାଇଁ କିପରି ଆବେଦନ କରିବେ? ଆବେଦନ କରିବା ପାଇଁ ଆପଣଙ୍କୁ OPSC ସାଇଟ୍କୁ ଯିବାକୁ ପଡ଼ିବ। ସାଇଟ୍ଟି ହେଉଛି opsconline.gov.in। ଏ ସାଇଟ୍କୁ ଯାଇ ଆପଣ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରିବା ପରେ ତା'ର ପ୍ରିଣ୍ଟ ଆଉଟ୍ଟି କାଢ଼ିବେ ଏବଂ 200 ଟଙ୍କା ଆପଣଙ୍କୁ ଚାଲାଣ କାଟିବାକୁ ପଡ଼ିବ। SBI ବ୍ୟାଙ୍କରେ ଚାଲାଣ କାଟିବାକୁ ପଡ଼ିବ। ସେଇ ଚାଲାଣର କପି, ନିଜ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ଏବଂ ଅନ୍ୟ ସମସ୍ତ ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟ ଏବଂ ସାର୍ଟିଫିକେଟ୍ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟ କିମ୍ବା କୋରିୟର ମାଧ୍ୟମରେ ପଠାଇବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ ପଠାଇବେ ତାହା କହି ରଖୁଛି। ଆଡ୍ରେସ୍ଟି ହେଉଛି to the Special Secretary, Odisha Public Service Commission, 19, Doctor P.K. Parija Road, Cuttack. ପିନ୍କୋଡ଼୍ଟି ହେଉଛି 753001। ଏଇ ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 7/4/2018 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଏ ବିଷୟରେ ଅନ୍ୟ କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଓକାକ୍ ତରଫରୁ ଟେଲିଫୋନ୍ ନମ୍ବରଟି ମଧ୍ୟ ଦିଆଯାଇଛି, ଯାହାକି ଟୋଲ୍ ଫ୍ରି ଅଟେ। ଆପଣ ସେ ନମ୍ବରକୁ କଲ୍ କରି ମଧ୍ୟ ନିଜ ସନ୍ଦେହ ଦୂର କରିପାରିବେ। ମନେ ରଖନ୍ତୁ, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବାର ତାରିଖ କାଲିଠୁ ଆରମ୍ଭ ହେଉଛି ଏବଂ ଶେଷ ତାରିଖ ହେଉଛି 26/3/2018। SBIର ବ୍ରାଞ୍ଚରେ ଆପଣଙ୍କର ଚାଲାଣ ଯେଉଁ କାଟିବେ, ତାର ଶେଷ ତାରିଖ ହେଉଛି 29/3/2018। ଭିଡ଼ିଓ ଡେସ୍କ୍ରିପସନ୍ ଆପଣ ଏଇ PDFଟି ପାଇବେ, ଯେଉଁଠୁ PDFକୁ ଡାଉନଲୋଡ଼ କରି ଆପଣ ଏ ବିଷୟରେ ସବିଶେଷ ତଥ୍ୟ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଗାମୀ ଦିନରେ ମୁଁ ଏଇଭଳି ଜବ୍ ଭ୍ୟାକେନ୍ସି ଅପଡ଼େଟ୍ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।